ବର୍ତ୍ତମାନ ସମାଜରେ ବଢ଼ି ଚାଲିଛି ପରକୀୟା ପ୍ରୀତି। ସମ୍ପର୍କ କେବଳ ଦୁଇ ଜଣଙ୍କ ମଧ୍ୟରେ ସୀମିତ ନାହିଁ। ସ୍ୱାମୀ ଥିବା ସତ୍ତ୍ୱେ ସ୍ତ୍ରୀମାନେ ପରପୁରୁଷଙ୍କ ସହ ସମ୍ପର୍କ ରଖୁଥିବା ବେଳେ ସ୍ତ୍ରୀକୁ ଛାଡ଼ି ମଧ୍ୟ ସ୍ୱାମୀମାନେ ପରକୀୟା ପ୍ରୀତିରେ ଲିପ୍ତ ରହୁଛନ୍ତି। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। ପ୍ରସନ୍ନ କୁମାର ନାମକ ଜଣେ ଯୁବକ ସୀମା ନାମକ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ନିଜ ସ୍ତ୍ରୀକୁ ନେଇ ଭୁବନେଶ୍ୱରରେ ଏକ ଭଡ଼ା ଘରେ ରହୁଥିଲେ। ତାଙ୍କର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ଅଛି। କିନ୍ତୁ ସେଠାରେ ତାଙ୍କ ସ୍ତ୍ରୀଙ୍କର ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ଅଛି ବୋଲି ଜାଣିବାକୁ ପାଇଥିଲେ ପ୍ରସନ୍ନ ଏବଂ ସେସବୁ ବନ୍ଦ କରିବା କହି ତାଙ୍କୁ ସେଠାରୁ ଗାଁକୁ ଆଣିଥିଲେ। କିଛି ଦିନ ପରେ ସୀମା ପୁଣି ଭୁବନେଶ୍ୱର ଆସିବାକୁ ଜିଦ୍ଦି କରିଥିଲେ, କିନ୍ତୁ ପ୍ରସନ୍ନ ମନା କରିଦେଇଥିଲେ। ତାଙ୍କ ସ୍ତ୍ରୀ କହିଥିଲେ ଯେ ମୋ ଦ୍ୱାରା ଭୁଲ ହୋଇଯାଇଛି ଏବଂ ମୁଁ ସେହି ଭୁଲ ଆଉ କରିବି ନାହିଁ। ତୁମେ ଯଦି ଏଠାରୁ ମୋତେ ନ ନିଅ ତାହେଲେ ସୁସାଇଡ୍ କରିଦେବି। ତେବେ ଏଭଳି ଧମକରେ ଡରି ପ୍ରସନ୍ନ ତାଙ୍କ ସ୍ତ୍ରୀଙ୍କୁ ସାଙ୍ଗରେ ନେଇକି ଭୁବନେଶ୍ୱର ଆସିଥିଲେ। ତେବେ 5-6 ମାସ ଭଲରେ ଚଳିବା ପରେ ପୁଣି ଆରମ୍ଭ ହେଲା ସ୍ତ୍ରୀଙ୍କର ଅନ୍ୟ ପୁରୁଷଙ୍କ ସହ ଅନୈତିକ ସମ୍ପର୍କ ଏବଂ ସୁଜିତ ଦାସ ନାମକ ଜଣେ ବିବାହିତ ପୁରୁଷଙ୍କ ସହ ଚମ୍ପଟ ମାରିଲେ ସୀମା। ଘରୁ ସବୁ କାଗଜପତ୍ର, ସୁନା ଗହଣା, ଲୁଗାପଟା ନେଇ ଯାଇଥିବା ବେଳେ ନିଜ ଝିଅକୁ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି। ଏସବୁ ଜାଣିବା ପରେ ପ୍ରସନ୍ନ ଭାଙ୍ଗି ପଡ଼ିଛନ୍ତି। ଏ ବାବଦରେ ପ୍ରସନ୍ନ ଭୁବନେଶ୍ୱର ଇନଫୋସିଟି ଥାନାରେ ଏକ ଏତଲା ଦେଇଥିଲେ। ତେବେ ସୀମା ବର୍ତ୍ତମାନ କେଉଁଠି ଅଛନ୍ତି ତାହା ଜଣା ପଡ଼ିନଥିବା ବେଳେ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।